ପୁରୀ ଗୋପ ବ୍ଲକ ବିଜେଡି ଉପାଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣ। ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ରଙ୍କୁ ହାଣି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ନିରଞ୍ଜନଙ୍କ ହାତ ଏବଂ ଆଙ୍ଗୁଠିରେ ଚୋଟ ଲାଗିଛି। ସେ ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବ୍ଲକ ଅଫିସକୁ ଆସୁଥିବା ବେଳେ ସୁବର୍ଣ୍ଣପୁରରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କାହିଁକି ଆକ୍ରମଣ କରାଗଲା ନିରଞ୍ଜନଙ୍କ? ପୂର୍ବ ଶତ୍ରୁତା ନା ରାଜନୈତିକ କାରଣ? ଏ ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି ବିଭିନ୍ନ ଅଞ୍ଚଳରେ, ଆଉ ଏମିତି ସମୟରେ ବ୍ଲକ ଉପାଧ୍ୟକ୍ଷଙ୍କୁ ଆକ୍ରମଣ, କ'ଣ ଅଛି ନିର୍ଦ୍ଦିଷ୍ଟ କାରଣ?
ହଁ ସଂଗ୍ରାମ, ବର୍ତ୍ତମାନ ରାଜନୈତିକ କାରଣ ବୋଲି ଜଣାପଡୁଛି ହେଇଛି। ଆଗରୁ ପୂର୍ବରୁ ଏମିତି ବିଭିନ୍ନ ସମୟରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଆଜି ନିରଞ୍ଜନ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର ଗୋପରୁ ଘରକୁ ଫେରୁଥିଲେ, ରାଙ୍ଗରଡ଼ା ଫେରୁଥିବା ବାଟରେ ସୁବର୍ଣ୍ଣପୁର ଗବକୁଣ୍ଡ ରାସ୍ତା, ସୁବର୍ଣ୍ଣପୁର ଗବକୁଣ୍ଡ ରାସ୍ତାରେ ଓଡୁମ୍ବା ଛକ ନିକଟରେ 4-5 ଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ଆସି ତାଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ବିଭିନ୍ନ ଜାଗା ତାଙ୍କର କ୍ଷତ ବିକ୍ଷତ ହେଇଛି, ମୁଣ୍ଡ, ବେକ, ହାତ, ଛାତି, ଜଙ୍ଘ। ସେ ବାଇକରୁ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ
କେତେ ଜଣ ଦୁର୍ବୃତ୍ତ ଆସିଥିଲେ, ଆକ୍ରମଣ କରିଥିଲେ, ସ୍ପଷ୍ଟ ହେଉଛି କି?
ହଁ, 4ରୁ 5 ଜଣ ଦୁର୍ବୃତ୍ତ ବାଇକରେ ଆସି ଆକ୍ରମଣ କରିଥିଲେ ବୋଲି ଯାହା ସୂଚନା ମିଳିଛି।
ନିରଞ୍ଜନଙ୍କ ଅବସ୍ଥା ଏବେ କେତେ ଗୁରୁତର ଅଛି?
ଗୁରୁତର ଅଛି। ନିରଞ୍ଜନ ବର୍ତ୍ତମାନ ଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲ। ତାଙ୍କୁ ଗୋପରେ ଆଶୁ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ସୂଚନା ଆସୁଛି ଯେ ବ୍ଲକ ଉପାଧ୍ୟକ୍ଷ, ଗୋପ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବ୍ଲକ ଉପାଧ୍ୟକ୍ଷ ହେଉଛନ୍ତି ବିଜେଡି ଦଳର ନିରଞ୍ଜନ ମହାପାତ୍ର। ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଗଭୀର କ୍ଷତ ସୃଷ୍ଟି ହୋଇଛି ତାଙ୍କ ଦେହରେ ଏବଂ ତାଙ୍କୁ ଖଣ୍ଡାରେ ଦୁର୍ବୃତ୍ତମାନେ ହାଣି ଆଘାତ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ବର୍ତ୍ତମାନ ସମୟରେ ଏବଂ ତାଙ୍କୁ ଅଣାଯାଇଛି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 4ରୁ 5 ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ଆକ୍ରମଣ ଘଟାଇଥିବା ସୂଚନା ମିଳୁଛି।